ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନୀ ବର୍ଷରେ ନୂଆବର୍ଷର ଅଭିନନ୍ଦନ ଆଳରେ ପୋଷ୍ଟର ବ୍ୟାନର ଯୁଦ୍ଧ ଦେଖିବାକୁ ମିଳିଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ଅଭିନନ୍ଦନ ପୋଷ୍ଟର ବ୍ୟାନର ଛାଇ ଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମୁଖଶାଳା କୁହାଯାଉଥିବା ଜାରକା ବଜାରର ବିଭିନ୍ନ ଛକମାନଙ୍କରେ ବ୍ୟାନର ପୋଷ୍ଟରରେ ପୋତି ହୋଇଯାଇଛି। କ୍ରମବର୍ଦ୍ଧିଷ୍ଣୁ ଜାରକା ବଜାରର ଅଦ୍ୟାବଧି ବ୍ୟାନର ମାରିବାକୁ ଜାଗା ପ୍ରାୟ ନାହିଁ। ତଥାପି ବିଭିନ୍ନ ଦଳ ଆଶାୟୀଠୁ ନେଇ ଦଳର ଦ୍ୱିତୀୟ ଧାଡ଼ିଆ ଯୁବନେତା ଅଭିନନ୍ଦନ ଜଣାଇବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। 24 ନିର୍ବାଚନକୁ ଅଳ୍ପ କେଇ ମାସ ବାକି ଥିଲାବେଳେ ନୂଆବର୍ଷ ଅଭିନନ୍ଦନ ପୋଷ୍ଟର ବ୍ୟାନର ଧର୍ମଶାଳା ରାଜନୀତିର ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଆଣି ଚା ଖଟିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବ୍ୟାନର ପୋଷ୍ଟରକୁ ଦେଖିଲେ ରାଜନୈତିକ ଉଷ୍ମତାର ପାରଦ ଏବେଠାରୁ ଚଢ଼ିବାକୁ ଆରମ୍ଭ କଲାଣି। କ'ଣ 24 ନିର୍ବାଚନ ରାଜନୈତିକ ଲଢ଼େଇ ଜୋରଦାର ହେବ? ଯାହା ସଂକେତ ମିଳୁଛି, ପ୍ରମୁଖ ଦଳ ଏବେଠାରୁ ଅଣ୍ଟା ଭିଡ଼ି ବଡ଼ କଷାକଷି ଆରମ୍ଭ କଲେଣି। ତା ସହିତ କିଛି ଯୁବନେତା ଓ ରାଜନୀତିରେ ନୂଆ ଚେହେରା ମଧ୍ୟ କ୍ଷମତା ଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ବ୍ୟାନର ପୋଷ୍ଟରରୁ ଆଶାୟୀମାନଙ୍କର ଆଗାମୀ ଲଢ଼େଇ ମଇଦାନର କ୍ଷେତ୍ର ପ୍ରସ୍ତୁତିର ଝଲକ ଦେଖିବାକୁ ପାଇଲେଣି ଧର୍ମଶାଳାବାସୀ। ବ୍ୟାନର ପୋଷ୍ଟର ଯୁଦ୍ଧ ଧର୍ମଶାଳା ଭଳି ଏକ ସଚେତନଶୀଳ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ନିଜ ସପକ୍ଷରେ କେତେ ଆକୃଷ୍ଟ କରିପାରୁଛି, ତାହା ଦେଖିବାକୁ ବାକି ରହିଲା।
ମାନସ ଜେନା, ସାମ୍ବାଦିକ, ଧର୍ମଶାଳା।
ଧର୍ମଶାଳାରେ ଯେଉଁ ପ୍ରକାର ବ୍ୟାନର ଆପଣ ଦେଖୁଛନ୍ତି, ତା ବିଷୟରେ ଆପଣ ମତାମତ କଣ?
ହଁ, ଆପଣମାନେ ଦେଖୁଛନ୍ତି, ମୁଁ ମଧ୍ୟ ଦେଖୁଛି। ମାନେ ନୂଆବର୍ଷ ଆଳରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ଦଳରୁ, ସେମାନଙ୍କର ପୋଷ୍ଟର ଛାଇ ହେଇଯାଇଛି। ଏକ ପ୍ରକାର ଧର୍ମଶାଳାକୁ ଯେ ଦେଖିବ ଯେ ଏକ ପ୍ରକାର ପୋଷ୍ଟର ୱାର ଚାଲିଛି, ଯେଉଁଟାକି ବ୍ୟାନର ଯୁଦ୍ଧ ଚାଲିଛି। ଏଠି ମୁଁ କହି ରଖେ ଯେ ଏମାନେ ବ୍ୟାନର ଆଳରେ ବା ପୋଷ୍ଟର ଶୁଭେଚ୍ଛା ଆଳରେ ସେମାନଙ୍କର ରାଜନୈତିକ ପୃଷ୍ଠଭୂମିକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ, ସେଟା ଭବିଷ୍ୟତରେ ଆଗାମୀ, ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁ ଆଗାମୀ ଦିନରେ ସେମାନେ କେତେ ଗ୍ରହଣୀୟ ବା ସେମାନଙ୍କୁ ଦଳ କେତେ ଗ୍ରହଣ କରିଛି, ସେଟା ନିଶ୍ଚିତ ଜଣାପଡ଼ିବ। ସେମାନଙ୍କ ଟିକେଟ୍ ଆଧାରରେ ହିଁ ଜଣାପଡ଼ିବ। ତେଣୁ ସମସ୍ତଙ୍କର ଅଧିକାର ଅଛି, ନୂଆବର୍ଷ ଶୁଭେଚ୍ଛା ମାରିବେ। ମୁଁ ଦେଖୁଛି ଯାଜପୁର ଜିଲ୍ଲାରେ ସବୁଠାରୁ ଧର୍ମଶାଳାରେ ବେଶୀ ପୋଷ୍ଟର ବ୍ୟାନର ନେତୃମଣ୍ଡଳଙ୍କର ସବୁଆଡ଼େ ମରାଯାଇଛି, ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ। ବହୁତ କୋଟିଏ ଟଙ୍କାରୁ କମ୍ ଖର୍ଚ୍ଚ ହେଇନାହିଁ ପୋଷ୍ଟର ବ୍ୟାନରରେ। ତିନି ଦଳର ମିଶାଇ ଦେଲେ ହେବ ନାହିଁ। ଆପଣ ବିଜେଡ଼ିରେ କୁହନ୍ତୁ ତିନି ଚାରି ନେତା, ବିଜେପିରେ କୁହନ୍ତୁ ତିନି ଚାରି ଜଣ ନେତା, କଂଗ୍ରେସରେ କୁହନ୍ତୁ ତିନି ଚାରି ନେତା, ସମସ୍ତେ ବର୍ତ୍ତମାନ ଯେହେତୁ ନିର୍ବାଚନ ବର୍ଷ, ଗୋଟେ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି, ସେଥିପାଇଁ ସମସ୍ତେ ମଇଦାନକୁ ଓହ୍ଲାଇବା ପାଇଁ ଏଇଟା ଗୋଟେ ମାଧ୍ୟମ, ଶୁଭେଚ୍ଛା ଗୋଟେ ମାଧ୍ୟମ ପାଲଟିଛି। ତେଣୁ ଆଗାମୀ ଦିନରେ ସେମାନଙ୍କୁ ସେମାନଙ୍କ ଦଳ କେତେ ଗ୍ରହଣ କରିବ, ତେଣୁ ସାଧାରଣ ଭୋଟର ସେମାନଙ୍କୁ କେତେ ଗ୍ରହଣ କରିବେ, ଏହା ନିର୍ଣ୍ଣାୟକ ହେବ ଆଗାମୀ 2024ରେ।